ସେ ନିଜେ ଗୋଟେ ଫିଲ୍ମ ସ୍କ୍ରିପ୍ଟ ହେଇଗଲେଣି। ଯଦି ମୋ ପାଖରେ କେବେ ପଇସା ପତ୍ର হয় ମାଗି ଯାଚିକିରି, ମୁଁ ଗୋଟେ ଚଳଚ୍ଚିତ୍ର କରିବି ସନଲିସା। ସନଲିସା ସେଥିରେ ମୁଖ୍ୟ ଭୂମିକାରେ ରହିବେ, ହିରୋ ଖୋଜିବି, ମନୋଜ ମିଶ୍ରଙ୍କୁ ତ ବିଲକୁଲ ନେବି ନାହିଁ। ଯେ ବିଜୟ ମହାନ୍ତିଙ୍କ ସପରେ ଆପଣଙ୍କ ମତାମତ କ'ଣ? ମନୋଜ ମିଶ୍ର କହିଲେ ବିଜୟ ମହାନ୍ତିଙ୍କୁ ଏଠି ଭଲ ଡିରେକ୍ଟର ମିଳିଲେନି, ସେ ଯେତିକି ଉଠିବା କଥା ଉଠି ପାରିଲେନି। ମାନେ ତାଙ୍କ ପାଖରେ ସବୁ ପ୍ରକାର ସ୍କେଲ୍ ଅଛି, ସେ ସମସ୍ତଙ୍କୁ ମାପି ପାରିବେ, କିଏ ଉଠିଲା କିଏ ଉଠି ପାରିଲାନି, ସେ କେତେ ଉଠିଲା କେତେ କମିଲା ସେ ମାପି ପାରିବେ, ସେ ଏକ୍ସପର୍ଟ। ଯିଏ ନିଜକୁ ମହାଜ୍ଞାନୀ ବୋଲି ଭାବେ ତାକୁ ଅଜ୍ଞାନ ଛଡ଼ା ଆଉ କିଛି କୁହାଯିବ ନାହିଁ। ସବୁ କୋଶଳୀ ଯିଏ ଯେତେ ଅଛନ୍ତି ଉପକୂଳରେ ଜିଲ୍ଲାରେ ସମସ୍ତେ ପଳେଇ ଆସ, ଯଦି ଜଣେ ବି କେହି ଯିବ ଏଠୁ ତାଙ୍କର ଆନ୍ଦୋଳନ ସଫଳ ହେଇଛି ବୋଲି ମୁଁ ଜାଣିବି, ଜଣେ ବି କେହି ଯିବେନି। ଦିଲ୍ଲୀପ ହଲି, ଦିଲ୍ଲୀପ ଭାଇ ମୋର ବଡ଼ ଭାଇ ଭଳିଆ। ସେ ସିନେ ସମ୍ବାଦରେ ଯେତେବେଳେ କାମ କରୁଥିଲେ ସେତେବେଳଠୁ ସେ ମୋ ସମ୍ପର୍କରେ ଜାଣିଛନ୍ତି, ମୁଁ ତାଙ୍କୁ ଜାଣେ। ସିନେ ସମୀକ୍ଷକ ତାଙ୍କୁ କହିବା କେତେ ଦୂର ଠିକ୍ ମୁଁ କହିପାରିବିନି, ସିନେ ରିପୋର୍ଟର ଆପଣ ତାଙ୍କୁ କହିପାରନ୍ତି। ସମୀକ୍ଷକ ବୋଲି ଓଡ଼ିଶାରେ ଯଦି କିଏ ଥାଏ ମୁଁ ଭାବେ ସେ ସୂର୍ଯ୍ୟଦେବ, ସେ ସମୀକ୍ଷକ ଭାବରେ ମୁଁ ତାଙ୍କୁ ଗଣତି କରେ। ତାପରେ ଜଣେ ଥିଲେ ରାଧା ମହାପାତ୍ର। ଦିଲ୍ଲୀପ ହଲିଙ୍କୁ ମୁଁ ସିନେ ରିପୋର୍ଟର ଭାବରେ ହିସାବରେ ନିଏ ଏବଂ ସେ ମୋ ବଡ଼ ଭାଇ ଭଳିଆ ବଡ଼ ସଂଗଠକ ଜଣେ, ଉଦ୍ୟୋଗୀ ଜଣେ। ସେ ତାଙ୍କୁ ଯିଏ ଭଲ ଲାଗେ ସେ ତାଙ୍କ ଭଲ ଗୁଣଗାନ କରନ୍ତି, ତାଙ୍କୁ ଯିଏ ଖରାପ ଲାଗେ ସେ ପୋତି ଦିଅନ୍ତି। ତାଙ୍କର ଏଇଟା ବ୍ୟକ୍ତିଗତ ଚରିତ୍ର। ତାପରେ କ'ଣ କଥା ହେଲା, ସେ କପି ପେଷ୍ଟ ଫିଲ୍ମ ମୁଁ ତ ଭୁଲ ଭୁଲିଆ ଦେଖିଛି। ଯଦି ହିନ୍ଦୀ ସିନେମା କପି ପେଷ୍ଟ କରୁଛନ୍ତି, ଓଡ଼ିଆ ସିନେମା କଲା କ'ଣଟା ନିହାଲ ହେଲା ସେଇଠୁ? ଯଦି ଓଡ଼ିଆ ପ୍ରଯୋଜକମାନେ ବ୍ୟବସାୟ କରିବେ ବୋଲି ତାଙ୍କର କପି ପେଷ୍ଟ ଫିଲ୍ମ କରୁଛନ୍ତି, ସେଥିରେ ଭୁଲ କ'ଣ ହେଲା? ଯଦି ହିନ୍ଦୀ ସିନେମା ଭୁଲ ଭୁଲିଆ କରୁଛି ଏବଂ ରାଜଶ୍ରୀ ପ୍ରଡକ୍ସନ୍ ଭଳିଆ ଫିଲ୍ମ ସଂସ୍ଥା ଆମ ଶେଷ ଶ୍ରାବଣକୁ ନୟା କରିପାରୁଛି ହିନ୍ଦୀରେ, ସେ ବି କପି ପେଷ୍ଟ କରିଛି ରାଜଶ୍ରୀ ପ୍ରଡକ୍ସନ୍ ଓଡ଼ିଆ ଫିଲ୍ମକୁ ନେଇକରି। ତ ଓଡ଼ିଆ ଫିଲ୍ମ ଯଦି ଭଲ ଫିଲ୍ମଟି କିଛି ସାଉଥରୁ ଆଣିଲା ବା ହିନ୍ଦୀରୁ ଆଣିଲା, ତାକୁ କପି ପେଷ୍ଟ କଲା ଏବଂ ପ୍ରଯୋଜକମାନେ ସେଥିରୁ ଲାଭ ଦୁଇ ପଇସା ପାଇଲେ, ଏଥିରେ କ୍ଷତି କ'ଣ ଅଛି? ନାଚ ମାଷ୍ଟର ସେ କାହାକୁ, ସୁଧାକର ବସନ୍ତ କୋରିଓଗ୍ରାଫର, ସେ ବିଷୟରେ ମୁଁ କହିବାକୁ ଯିବି ଯେ ସେ ଜାଣିଛନ୍ତି ସିନେ ସମ୍ବାଦରେ ଯେତେବେଳେ ଥିଲେ ଆମ ଇଷ୍ଟର୍ଣ୍ଣ ମିଡ଼ିଆ ଗୋଟେ ସିନେ ପ୍ରଡକ୍ସନ୍ ହାଉସ୍ ଥିଲା ଅମିୟ ପଟ୍ଟନାୟକଙ୍କର, ସେଥିରେ ତାଙ୍କର ଅଧିକାଂଶ ଫିଲ୍ମ ରାଜୁ ମିଶ୍ର କରିଛନ୍ତି। ରାଜୁ ମିଶ୍ର ଅରିଜିନାଲି କ୍ୟାମେରାମ୍ୟାନ୍। ଆମେ କ'ଣ କହିବା, ଯଦି କ୍ୟାମେରାମ୍ୟାନ୍ ଆସି ଫିଲ୍ମ ଡାଇରେକ୍ସନ୍ ଦେବେ ତାହେଲେ କେମିତି ଫିଲ୍ମ ହେବ? କହିପାରିବାନି। ଯାଯାବର ଗୋଟେ ହିଟ୍, ସେଠି ଅକ୍ଷୟ ମହାନ୍ତି ବି ନିର୍ଦ୍ଦେଶନା ଦେଇଥିଲେ, ହେମନ୍ତ ଦାସ ବି ନିର୍ଦ୍ଦେଶନା ଦେଇଥିଲେ, ବିଜୟ ମିଶ୍ର ବି ନିର୍ଦ୍ଦେଶନା ଦେଇଥିଲେ, ତ୍ରିମୂର୍ତ୍ତି ଭାବରେ। ଆମେ କ'ଣ କହିବା, ମ୍ୟୁଜିକ୍ ଡାଇରେକ୍ଟର ଆସି କେମିତି ଫିଲ୍ମ ଡିରେକ୍ସନ୍ ଦେବ? ଏସବୁ ଜିନିଷ ବିବାଦୀୟ ଜିନିଷ ବା ବିତର୍କିତ ଜିନିଷ, ଆ ଭିତରକୁ ଯିବା ଉଚିତ ନୁହେଁ। ଫିଲ୍ମ ଡିରେକ୍ସନ୍ ଦେବା ଗୋଟେ କଳା, ଯାହା ପାଖରେ କ୍ରିଏଟିଭିଟି ଅଛି ସେ ଯିଏ ବି ହେଉ ସେ ଆପଣ ଡିରେକ୍ସନ୍ ଦେଇପାରିବେ। ଦ୍ୱିତୀୟ କଥା ଶୁଣନ୍ତୁ, ଦିଲ୍ଲୀପ ହଲି ବା ଦିଲ୍ଲୀପ ଭାଇଙ୍କର ଏ ବକ୍ତବ୍ୟକୁ ଆପଣମାନେ ଏତେ ସିରିୟସଲି କାହିଁ ନେଉଛନ୍ତି? ଆପଣ ତାଙ୍କୁ ସିନେ ସମୀକ୍ଷକ ଭୂମିକାରେ ସେଠି ଇଣ୍ଟରଭ୍ୟୁଟା ଦେଲେ ନା ସେ ଯେଉଁ ମାଇଣ୍ଡ ଗେମ୍ ଚଳଚ୍ଚିତ୍ରର ଉପଦେଷ୍ଟା ଭାବରେ ଦେଲେ, ସେଇଟା ତାଙ୍କ ଭୂମିକାଟାକୁ ଆପଣ ସ୍ଥିର କରନ୍ତୁ। ସମୀକ୍ଷକ ହିସାବରେ ହେଲେ ତା ସେ ନିର୍ବିବାଦୀୟ ହେବେ, ନ୍ୟୁଟ୍ରାଲ୍ ହେବେ, ଏ ଇମ୍ପାର୍ସିଆଲ ହେବେ, ଏ ପାର୍ସିଆଲ କାହିଁ କହୁଛନ୍ତି ସେ? ତେଣୁ ବୋଧେ ସମ୍ଭବତଃ ସେ ମାଇଣ୍ଡ ଗେମ୍ର ଉପଦେଷ୍ଟା ତା ମୁଣ୍ଡରେ ରଖିକିରି ସେ ତାଙ୍କ ବକ୍ତବ୍ୟ ତକ ଦେଇଛନ୍ତି। ଏଇଟା ଦିଲ୍ଲୀପ ଭାଇ କହିଛନ୍ତି ଯେ ଯଦି ପୋଷ୍ଟର ଚିରାଗଲା ଫିଲ୍ମ କାହିଁ ଉଠି ଦିଆଗଲା? ନିଶ୍ଚିତ ଭାବରେ ଆଶଙ୍କା କରିବା କଥା, ଯଦି ଯିଏ ପୋଷ୍ଟର ଚିରୁଛି ଯଦି ପ୍ରୋଟେକ୍ସନ୍ ତାର ନାହିଁ, କାଲି ହଲ୍ ମାଲିକ ତାକୁ ସିନେମା ସେ ରନ୍ କରିବ, ହଲ୍ ଭାଙ୍ଗିଦେବେନି? ତେଣୁ ଭୟରେ ସମସ୍ତେ ଫିଲ୍ମ ଉଠାଇଦେବେ ସେଠୁ। ଏଠି ମନୋଜ ମିଶ୍ରଙ୍କ ଭୟରେ ବା ସେ ପ୍ରଯୋଜିକାଙ୍କର ଇଚ୍ଛା ହେଲା ଉଠାଇ ଦେବା ପାଇଁ, ସେଇଟା ମୁଁ କହିପାରିବିନି। ଭୟ ତ ବିଲକୁଲ ମନୋଜ ମିଶ୍ରଙ୍କୁ ସେ ପ୍ରଯୋଜିକା କରୁନାହାନ୍ତି, ଏଇଟା ତାଙ୍କ କଥାରୁ ସ୍ପଷ୍ଟ ଜଣାପଡ଼ୁଛି। ଏଇଟା ତାଙ୍କ ସ୍ୱାଭିମାନ ଉପରେ ଆଞ୍ଚ ଆସିଛି, ଓଡ଼ିଆ ଝିଅଟିଏ ଓଡ଼ିଆ ସ୍ୱାଭିମାନ ଉପରେ ଆଞ୍ଚ ଆସିଛି। ଯଦି ମୁଁ ଓଡ଼ିଆ ଝିଅଟିଏ ପୁଣି ଝାରସୁଗୁଡ଼ା ଝିଅ ହେଇକରି ଏଇଠିକା ପିଲା ମୋତେ ପ୍ରୋଟେକ୍ସନ୍ ଦେଇପାରୁନାହାନ୍ତି, ମୁଁ କାହିଁ ଫିଲ୍ମ କରିବି, ଏଠି ଫିଲ୍ମ ଦେଖେଇବି? ସେ ଯେଉଁ journey, total journey, entire journey ତାଙ୍କୁ ଦେଖିଲେ, ସେ ସନଲିସା ଝିଅଟି ତାର ଫିଲ୍ମ କରିବା ତାଙ୍କର ଏବଂ ତାଙ୍କୁ ଲଢ଼େଇ କରିବା ଫିଲ୍ମ ପାଇଁ ଏବଂ ଓଡ଼ିଶାରେ ରହିକରି ସେଇ ଯେଉଁ ପ୍ରକାର ତାଙ୍କର ଲଢ଼େଇ ଜାରି ରଖିଛନ୍ତି, ସେ ନିଜେ ଗୋଟେ ଫିଲ୍ମ ସ୍କ୍ରିପ୍ଟ ହେଇଗଲେଣି। ଯଦି ମୋ ପାଖରେ କେବେ ପଇସା ପତ୍ର হয় ମାଗି ଯାଚିକିରି, ମୁଁ ଗୋଟେ ଚଳଚ୍ଚିତ୍ର କରିବି ସନଲିସା। ସନଲିସା ସେଥିରେ ମୁଖ୍ୟ ଭୂମିକାରେ ରହିବେ, ହିରୋ ଖୋଜିବି, ମନୋଜ ମିଶ୍ରଙ୍କୁ ତ ବିଲକୁଲ ନେବି ନାହିଁ। ନାଇଁ ଶୁଣନ୍ତୁ, ସିନେମା ବିଷୟରେ ମୋର ଏତେ ଜ୍ଞାନ ନାହିଁ, କିନ୍ତୁ ମୋର ସାଧାରଣ ଜ୍ଞାନ ଏବଂ କାଣ୍ଡ ଜ୍ଞାନ ଅଛି।
ସେଇଥିରୁ ମୁଁ କହିବି, ଗୋଟେ ଚ୍ୟାନେଲରେ ସେ ଗୋଟେ ଇଣ୍ଟରଭ୍ୟୁ, ସେଠି ମଞ୍ଜିଟି ସେ ବୁଣିଛନ୍ତି କଳିର। ସେଠି ତାଙ୍କୁ ଇଣ୍ଟରଭ୍ୟୁ କରାଯାଉଥିଲା। ସେଥିରେ ଗୋଟେ କହିଥିଲେ, ସେ ଯିଏ ଇଣ୍ଟରଭ୍ୟୁଅର ତାଙ୍କୁ ପଚାରୁଥିଲେ, ମାନସ ବୋଲି ପିଲାଟି, ଯେ ବିଜୟ ମହାନ୍ତିଙ୍କ ସପନରେ ଆପଣଙ୍କ ମତାମତ କ'ଣ? ମନୋଜ୍ ମିଶ୍ର କହିଲେ, ବିଜୟ ମହାନ୍ତିଙ୍କୁ ଏଠି ଭଲ ଡିରେକ୍ଟର ମିଳିଲେନି, ସେ ଯେତିକି ଉଠିବା କଥା ଉଠି ପାରିଲେନି। ମାନେ ତାଙ୍କ ପାଖରେ ସବୁ ପ୍ରକାର ସ୍କେଲ୍ ଅଛି, ସେ ସମସ୍ତଙ୍କୁ ମାପି ପାରିବେ, କିଏ ଉଠିଲା, କିଏ ଉଠି ପାରିଲାନି, ସେ କେତେ ଉଠିଲା, କେତେ କମିଲା, ସେ ମାପି ପାରିବେ। ସେ ଏକ୍ସପର୍ଟ। ଯିଏ ନିଜକୁ ମହାଜ୍ଞାନୀ ବୋଲି ଭାବେ, ତାକୁ ଅଜ୍ଞାନ ଛଡ଼ା ଆଉ କିଛି କୁହାଯିବ ନାହିଁ। ଦ୍ୱିତୀୟ କଥା ହେଲା, ତାଙ୍କୁ ଆଉ ଗୋଟେ ବିଷୟ ପଚରା ଥିଲା, ତମକୁ ଅରିନ୍ଦମ ଏବଂ ଅନୁଭବଙ୍କ ଭିତରୁ ବାଛିଲେ କାହାକୁ ବାଛିବ? ତମେ କଥା କାହାକୁ ବାଛିବିନି, ଶେଷ ଉତ୍ତର। ଆଉ ଜଣଙ୍କ ନାଁ କହି ତମେ ବିବାଦ ଭିତରୁ ଓଟାରିଲ କାହିଁକି ବାବୁସାନକୁ? ତେଣୁ ସେ ବିବାଦ ସେ ବୁଣିଛନ୍ତି ସେଠି, ଅତି ବିବାଦୀୟ କଥା ସବୁ କହିଛନ୍ତି ଏବଂ ସେଇ ମଞ୍ଜିଟି ସେଇଠି ସେ ବୁଣିଲେ ସେଠି। ଶୁଣନ୍ତୁ, ଯେଉଁମାନେ ସମ୍ଭ୍ରାନ୍ତ ଏବଂ ବ୍ୟକ୍ତିତ୍ୱ ସମ୍ପନ୍ନ ଲୋକ, ଅଭିନେତା ହୁଅନ୍ତୁ, ସେ ବ୍ୟକ୍ତି ହୁଅନ୍ତୁ, ସେମାନେ ଛୋଟ ଛୋଟ କଥାରେ ରିଆକ୍ଟିଭ୍ ହୁଅନ୍ତି ନାହିଁ। ଶାହରୁଖ ଖାଁ, ଅମିତାଭ ବଚ୍ଚନଙ୍କୁ ବି କମେଣ୍ଟ କରାଯାଇଛି, ସେ କିନ୍ତୁ ରିଆକ୍ଟିଭ୍ ହେଇନାହାନ୍ତି। ସେ ତାଙ୍କ ବ୍ୟକ୍ତିତ୍ୱରେ ତାଙ୍କ ସମ୍ମାନ ସେ ଅଛନ୍ତି। କିନ୍ତୁ ଯାହାକୁ ପବ୍ଲିସିଟି ଦରକାର, ସେ ରାସ୍ତାରେ ଭିକାରୀଟେ ବି ତାକୁ କ'ଣ କହିଲେ ସେ ପ୍ରତିକ୍ରିୟା ଦେବ ଏବଂ ସେ ନାଁ କମେଇବାକୁ ତା ଇଚ୍ଛା କରିବ ପବ୍ଲିସିଟି ପାଇଁ। କୋଶଳ ମୁଭମେଣ୍ଟଟା ଗୋଟେ ଅତି ପୁରୁଣା ମୁଭମେଣ୍ଟ ଆଜ୍ଞା। କୋଶଳ ମୁଭମେଣ୍ଟ ସହିତ ମନୋଜ୍ ମିଶ୍ର କିଛି ସମ୍ପର୍କ ନାହିଁ। ସେମାନେ ତାଙ୍କ ବାଟରେ ତାଙ୍କ ମୁଭମେଣ୍ଟଟା ଜାରି ରଖିଦେଲେ, ଇଏ ମନୋଜ୍ ମିଶ୍ର ସେ ଟିକେ ନିଆଁ ପକେଇଦେଲେ, ଆଉ କିନ୍ତୁ ହୁତୁ ହୁତୁ ହେଇ ଜଳୁ। କୋଶଳ ମୁଭମେଣ୍ଟ ତାଙ୍କର ସେ ଚଲେଇଛନ୍ତି, ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଅବଜେକ୍ଟିଭ ଅଛି। କୋଶଳ ରାଜ୍ୟ ଥିଲା, କଳିଙ୍ଗରେ ମିଶିଲା, ଆମେ କାହିଁ କୋଶଳୀ ରାଜ୍ୟ ଅଲଗା ନ ହେବୁ? ସେଟା କେତେ ଠିକ୍ କେତେ ଭୁଲ ସେମାନେ ଜାଣିଛନ୍ତି, ତାଙ୍କ ନେତାମାନେ ଜାଣିଛନ୍ତି, ତାଙ୍କ ଅଭିନେତାମାନେ ସେଇଠି କେତେ ତାଙ୍କୁ ସପୋର୍ଟ କରନ୍ତି ନ କରନ୍ତି ମୁଁ ଜାଣିନି। ଏଠି ମନୋଜ୍ ମିଶ୍ର ତାଙ୍କୁ ସପୋର୍ଟ କରିଗଲେ, କାହିଁ ତ ଶରତ ପୂଜାରୀ ସପୋର୍ଟ କରିନାହାନ୍ତି, ସବ୍ୟସାଚୀ ମହାପାତ୍ର ସପୋର୍ଟ କରିନାହାନ୍ତି, ଅନେକ ଅଛନ୍ତି। ଆପଣ ଅପରାଜିତା ମହାନ୍ତି ବି ତ ସମ୍ବଲପୁରିଆ, ହଁ, ସେ ତ କାହିଁ ସପୋର୍ଟ କରିନାହାନ୍ତି। ତେଣୁ ଇଏ ସୁଯୋଗ ଖୋଜୁଥିଲେ, ତାକୁ ଗୋଟେ ମିଶିଗଲେ ମୋ ନାଁଟା ଉତୁରି ଆସିବ, ଉଠିବ, ସିଏ ତ ଉତୁରି ଦେଲେ। ମୁଁ ଏଠି ଆପଣଙ୍କ ଜରିଆରେ ସେ କୋଶଳ କ୍ଲେମ୍ କରୁଥିବା, କୋଶଳ ଭାଷଣ ଦେଉଥିବା ଭାଇମାନଙ୍କୁ ମୁଁ କରୁଛି, ତୁମେ କୁହ, ତୁମେ ଆନ୍ଦୋଳନ କର, କିନ୍ତୁ ଗୋଟିଏ ଆନ୍ଦୋଳନ କର, ଗୋଟିଏ ଅପିଲ କର ଯେ କୋଶଳୀ ଭାଇ, ଆମ ୱେଷ୍ଟର୍ଣ୍ଣ ଓଡ଼ିଶାର ଭାଇମାନେ ଯିଏ ପୂର୍ବାଞ୍ଚଳରେ ଅଛନ୍ତି, ଏ ଉପାନ୍ତ ଆମ ଉପକୂଳରେ ଅଛନ୍ତି, କଟକ ଭୁବନେଶ୍ୱର ଉପକୂଳରେ ଅଛନ୍ତି, ସମସ୍ତେ ପଳାଇ ଆସ। ଗୋଟିଏ ଅପିଲ କରନ୍ତୁ, ଦେଖିବା ଯେ ଏପଟର ସମ୍ବଲପୁରିଆ ବା ୱେଷ୍ଟର୍ଣ୍ଣ ଓଡ଼ିଶାର ଯେତେ ଆମେ କୋଶଳୀମାନେ କ୍ଲେମ୍ କରୁଛୁ, ସବୁ କୋଶଳୀ ଯିଏ ଯେତେ ଅଛନ୍ତି ଉପକୂଳରେ ଜିଲ୍ଲାରେ, ସମସ୍ତେ ପଳେଇ ଆସ। ଯଦି ଜଣେ ବି କେହି ଯିବ ଏଠୁ, ତାଙ୍କର ଆନ୍ଦୋଳନ ସଫଳ ହେଇଛି ବୋଲି ମୁଁ ଜାଣିବି। ଜଣେ ବି କେହି ଯିବେନି। ତେଣୁ ସେଇଥିରୁ ସେ ତାଙ୍କୁ ମାପିବା ଉଚିତ ଯେ କୋଶଳ ଆନ୍ଦୋଳନ କେତେ ସଫଳ, କେତେ ବିଫଳ ହେବ। ନିଜ ପବ୍ଲିସିଟି ପାଇଁ ବିରୋଧ କରୁଛନ୍ତି, କାହିଁ ବିରୋଧ କରୁଛନ୍ତି ନିଜ ପବ୍ଲିସିଟି? କାଲି ଗୋଟେ ଓଡ଼ିଶା ସରକାରଙ୍କ କ୍ୟାଲେଣ୍ଡରକୁ ଚିରି ଦେଇଛନ୍ତି, ଏହାର କିଛି ମାନେ ହେଉଛି? ତ କୋଶଳୀ ଭାଷା କିଛି ଅଛି କି? ଲିପି ତ ଓଡ଼ିଆ ନା, ତମେ ତ ଓଡ଼ିଆରେ ପଢ଼ୁଛ, ଓଡ଼ିଆରେ ପରୀକ୍ଷା ଦେଉଛ, ଲିପି ତ ଓଡ଼ିଆ, ମାତୃଭାଷା ତ ଓଡ଼ିଆ କହୁଛ, ପୁଣି କୋଶଳୀ ଭାଷା କ'ଣ? କୋଶଳୀ ଭାଷା ଲିପି ଗୋଟେ ଅଛି କି? ମୁଁ ଜାଣିନି, ଅଛି? ସେମାନେ ଜାଣିଛନ୍ତି ତାଙ୍କର କିଛି ଏଇ ଯେଉଁ ଆଧାର କିଛି ନାହିଁ। ଯଦି କୋଶଳୀ ଲିପି ନାହିଁ, ଓଡ଼ିଆ ଲିପି, ତମେ ଓଡ଼ିଆ ବୋଲି କହୁଛ, ଓଡ଼ିଆରେ ତମେ ପରୀକ୍ଷା ଦେଉଛ, ଓଡ଼ିଆ ମାତୃଭାଷା ବୋଲି କହୁଛ, କୋଶଳୀ ଆନ୍ଦୋଳନ କରିକି କ'ଣ ତମେ ପାଇବ? ରାଦର ଆମ ସହିତ ମିଶିକି ରହିଲେ, ଓଡ଼ିଶା ସହିତ ମିଶିକି ରହିଲେ ଆଇଡେଣ୍ଟିଟି ତୁମର ରହିବ। ତ ଗୋଟେ ଛୋଟ ଆଇଡେଣ୍ଟିଟିକୁ ତୁମେ କାହିଁ ଖୋଜୁଛ? ଗୋଟେ ସଂକୀର୍ଣ୍ଣ ମନରେ ତୁମେ ଅଛ। ମୁଁ ଜାଣେନି, ମୁଁ ଆଶ୍ଚର୍ଯ୍ୟ ଯେ ଉପକୂଳ ଜିଲ୍ଲାମାନଙ୍କରେ ଆମେ ଯେତେ ଅଛେ, ଢେଙ୍କାନାଳରୁ ଆରମ୍ଭ କରିକି କଟକ, ପୁରୀ, ଏମାନେ କେବେ ସମ୍ବଲପୁରିଆ ବୋଲି କାହାକୁ କହନ୍ତିନି। ତମେ ସମ୍ବଲପୁରିଆ, ତମେ ବଲାଙ୍ଗୀରିଆ, ଏମିତି କାହାକୁ ସମ୍ବୋଧନ କରନ୍ତିନି। କିନ୍ତୁ ଅଧିକାଂଶ ଦେଖିଛି ସେପଟେ ସଭ୍ୟ ସମାଜରେ ନାହିଁ, ଶିକ୍ଷିତ ସମାଜରେ ନାହିଁ, ଏଇ ଅଶିକ୍ଷିତ ସମାଜରେ କିଛି ଲୋକ କଟକି ବୋଲି କହନ୍ତି, ତମେ ତ କଟକି, ଏସବୁ ସମ୍ବୋଧନା ମୁଁ ଶୁଣିଛି, ମୁଁ ବି ଭୋଗିଛି ସେଥିରେ। କିନ୍ତୁ କେହି ସମ୍ଭ୍ରାନ୍ତ ବା ଶିକ୍ଷିତ ୱେଷ୍ଟର୍ଣ୍ଣ ଓଡ଼ିଶାର ବ୍ୟକ୍ତି ବିଶେଷ ବା ସମ୍ଭ୍ରାନ୍ତ ବ୍ୟକ୍ତିତ୍ୱ ଏ କଟକି ଫଟକି କିଛି କହନ୍ତିନି, ସେ ଆମେ ଓଡ଼ିଆ ବୋଲି କହନ୍ତି। ଏ ସିନେମା ବିବାଦ ତ ଥମିଗଲାଣି, ଥମିଯିବ, ଆକୁ କେହି ଆଉ ଗଣତି କରୁନାହାନ୍ତି। କିନ୍ତୁ କୋଶଳୀ ଯେଉଁ ମୁଭମେଣ୍ଟଟା, କୋଶଳୀ ଆନ୍ଦୋଳନଟା, ମୁଁ ତାଙ୍କ ସପକ୍ଷରେ କିଛି ମାତ୍ରାରେ ଅଛି। ଜଣେ ୱେଷ୍ଟର୍ଣ୍ଣ ଓଡ଼ିଶାର ହାଇକୋର୍ଟରେ ଗୋଟେ କେସ୍ କରିବ, କଟକକୁ ଏତେ ବାଟ ଆସିବ ଯିବ, ଜଣେ ଗରିବ ଲୋକଟେ କେମିତି ଆସିବ? ତ ସେମାନଙ୍କର ଯଦି ଦାବି ହେଉଛି ଗୋଟିଏ ବେଞ୍ଚ ୱେଷ୍ଟର୍ଣ୍ଣ ଓଡ଼ିଶାରେ ପ୍ରତିଷ୍ଠା କରିବା ପାଇଁ, ସରକାର ତାକୁ ନିହାତି ସମବେଦନା ସହିତ ବିଚାର କରିବା ଉଚିତ।
ଏଇଟା ବଡ଼ ଯନ୍ତ୍ରଣାଦାୟକ, ମାନେ ପୁରା ଯନ୍ତ୍ରଣାଦାୟକ କଥା। ହରରଥଙ୍କ ସହିତ ମୁଁ କଥା ହେଇଥିଲି ବ୍ୟକ୍ତିଗତ ଭାବରେ ଏ ବିଷୟରେ। ମୁଁ ଦିଲ୍ଲୀପ ଭାଇଙ୍କ ସହିତ କଥା ହେବି, ଦିଲ୍ଲୀପ ଭାଇଙ୍କ ସହିତ, ଯେ ସେ ମୋତେ ଯାହା ବଖାଣିଲେ, ଯାହା କହିଲେ ତାଙ୍କର ଦୁଃଖ ତକ, ଯେ ବୁଲେଟ୍ ରାଜା ଯେତେବେଳେ ଇନିସିଆଲି କନସିଭ୍ କରାଗଲା କନସେପ୍ଟଟା, ସେତେବେଳେ ତାଙ୍କୁ ଏ ପ୍ରଡ୍ୟୁସର ମାର୍ଥା ବାବୁ କଣ୍ଟାକ୍ଟ କରିଥିଲେ। ସେ ମନା କରିଥିଲେ, ନାଇଁ ମୋର ସମୟ ନାହିଁ, ମୁଁ ସମୟ ଦେଇପାରିବିନି। ତାପରେ ତୁମେ ଏମିତି କାହିଁ ବ୍ୟସ୍ତ ହେଉଛ, ତୁମର ଯୋଗୀ ଫିଲ୍ମ ଚାଲିଛି, ଏତେ ବ୍ୟସ୍ତତାରେ କରନି, ଟିକେ ରହିଯାଅ। ତାପରେ ତାଙ୍କୁ ଦିଲ୍ଲୀପ ହାଲି କଣ୍ଟାକ୍ଟ କରିଥିଲେ ଉପଦେଷ୍ଟା ଭାବରେ ସେ ଫିଲ୍ମର, ଯେ ହର ତମେ କର। ଦିଲ୍ଲୀପ ହାଲିଙ୍କ କଥାରେ ହିଁ ହରବାବୁ ରାଜି ହେଇଥିଲେ ଆସିବାକୁ ଏ ଫିଲ୍ମକୁ, ଯେ ରୋଲ୍ କରିବାକୁ ଏ ଫିଲ୍ମରେ। କେବଳ ଦିଲ୍ଲୀପ ହାଲିଙ୍କ କଥାରେ ହରରଥ ରାଜି ହେଇଥିଲେ। ସେ ଆସିଲେ, ତାଙ୍କୁ ନେଇ ପବ୍ଲିସିଟି କରାଗଲା ବୁଲେଟ୍ ରାଜା, ସେତେବେଳେ କ୍ୟାମ୍ପେନ୍ କରାଗଲା, ମିଡ଼ିଆରେ ଆସିଲା। ହଠାତ୍ ଦେଖିଲା ବେଳକୁ ହରରଥ ଜାଣିପାରିଲେନି ସେ ଫିଲ୍ମରୁ ପଳେଇଛନ୍ତି। ତାଙ୍କୁ କେହି କହିନାହାନ୍ତି ବି, ନା ପ୍ରଯୋଜକ ମାର୍ଥା ନା ଦିଲ୍ଲୀପ ହାଲି ଯେ କଣ୍ଟାକ୍ଟ କରିଥିଲେ ଉପଦେଷ୍ଟା, ତାଙ୍କୁ କେହି କିଛି କହିନାହାନ୍ତି। ସାଧାରଣ ସୌଜନ୍ୟତା ବି ନାହିଁ ଏମାନଙ୍କର ଯେ ତାଙ୍କୁ କହିଦେବେ, ହରବାବୁ ଏମିତି ହେଲା, ଆମେ ଟିକେ ବେଟର୍ ପ୍ରଡକ୍ସନ୍ ଆଶା କରୁଥିଲୁ, ତେଣୁ ତୁମକୁ ଟିକେ ରଖିଦେଇଛୁ। କହିବିଲେନି ତାଙ୍କୁ। ତାଙ୍କୁ ଏତେ ସେ ଅପମାନିତ ବୋଧ କରିଛନ୍ତି ଯେ ତାଙ୍କୁ ଗୋଟେ ଏକାମ୍ବର ହାଟରେ ଭୁବନେଶ୍ୱରରେ ପଚାରିଲେ, ସମସ୍ତେ ଥିଲେ, ସମସ୍ତେ ପ୍ରଦୋଷ ଭାଇ, ଦିଲ୍ଲୀପ ହାଲି, ସବୁ ପ୍ରଯୋଜକମାନେ ଥିଲେ, ଯେ ସେ ପଚାରିଲେ, ଦିଲ୍ଲୀପ ଭାଇ ଆମର ଟିକେ କହିଲେନି, ମୋତେ ଯଦି ବାହାର କଲେ କଲେ, ଟିକେ କହିଦେଇଥିଲେ କ'ଣ ହେଇଥାନ୍ତା? ଏ ସମସ୍ତେ ତାକୁ ଉତ୍ତର ବି ଦେଲେନି। କେତେ ଅସମ୍ମାନଜନକ, କେତେ ଦୁଃଖ। ତ ଏଇ ଜଣେ ଅଭିନେତାର ଜଣେ ଦୁଃଖ ଯିଏ ବୁଝିପାରେନି, ଜଣେ ସମ୍ମାନ ଯିଏ ଦେଇପାରେନି, ଆମେ ସେଇଭଳି ଲୋକଙ୍କୁ ଆମେ କ'ଣ କହିବା? ଅତି ଦୁଃଖର ବିଷୟ। ତାଙ୍କୁ ଆପଣ ବାହାର କରିଦିଅନ୍ତୁ, ଡ୍ରପ୍ କରିଦିଅନ୍ତୁ, ତାଙ୍କୁ କହିବେନି ନା କାରଣଟା। ତାଙ୍କୁ ରିକ୍ୱେଷ୍ଟ କରି ଆଣିଲ, ତାଙ୍କୁ ଖୋସାମତ କରି ଆଣିଲ, ତାଙ୍କୁ ଡ୍ରପ୍ କରିଦେଲ, ତାଙ୍କୁ କାରଣ ବି ଦର୍ଶାଇଲନି। ଏସବୁ ବିଷୟରେ ଠିକ୍ଠାକ୍ ଲାଗିଲାନି ସବୁ ଜିନିଷ। ହଁ, ଏଇଟା କମ୍ପ୍ଲିଟଲି ମନୋଜ ମିଶ୍ରଙ୍କ ମାଇଣ୍ଡ ଗେମ୍। କାରଣ ଉପଦେଷ୍ଟା ଭାବରେ ଦିଲ୍ଲୀପ ହାଲିଙ୍କୁ ସେଇ ମାର୍ଥା ବାବୁ ଜଣକ ନେଇଛନ୍ତି ତାଙ୍କ ପ୍ରୋଟେକ୍ସନ୍ ଭାବରେ, ଏଇଟା ସ୍ପଷ୍ଟ। ମୁଁ ଯାହା ସାଧାରଣ ଜ୍ଞାନ କହୁଛି, ଦିଲ୍ଲୀପ ହାଲି ଜଣେ ଲୋକାଲ ଲୋକ ଏବଂ ମୁଖିଆ ଟାଇପ୍ର ଲୋକ ଆମ ଭୁବନେଶ୍ୱର ବରଗଡ଼ର, ଏବଂ ମାର୍ଥା ବାବୁଙ୍କ ଘର ଝାରପଡ଼ା। ତେଣୁ ତାଙ୍କୁ ପ୍ରୋଟେକ୍ସନ୍ ଭାବରେ ଦିଲ୍ଲୀପ ହାଲିଙ୍କୁ ସେ ନେଇଛନ୍ତି, ତାଙ୍କୁ ପ୍ରୋଟେକ୍ସନ୍ ଦେବେ, ତାଙ୍କୁ ଉପଦେଷ୍ଟା ଭାବରେ ନେଇଛନ୍ତି। କି ଉପଦେଷ୍ଟା ହେଲେ ସେ କି ଉପଦେଶ ଦେଲେ କି ଜାଣି, ହରରଥଙ୍କୁ ତ ବିଦା କଲେ। ସେ ମନୋଜ ମିଶ୍ର ଲୋକଟି ଆମ ମାର୍ଥା ବାବୁଙ୍କୁ ଝୁଣିକିରି ଖାଇଲା ଯେ ଏଠି ସିନା ଆର୍ଟିଷ୍ଟ କଣ୍ଟାକ୍ଟ କଲେ କେତେ ପଇସା କ'ଣ ଦେଉଛନ୍ତି ଜଣାପଡ଼ିବ। ଇମ୍ପୋର୍ଟେଡ଼ ଆର୍ଟିଷ୍ଟ ଆଣିଲେ, ବାହାରୁ ଆର୍ଟିଷ୍ଟ ଆଣିଲେ ତାଙ୍କ ସାଙ୍ଗରେ ଗୋଟେ ଡିଲ୍, ଆଙ୍କୁ କୁହାଯିବ ଗୋଟେ ଡିଲ୍। ତ ପଇସା ପତ୍ର ମାରିବାକୁ, ଝୁଣିକିରି ଖାଇବାକୁ ମାର୍ଥା ବାବୁଙ୍କୁ ଏ ମନୋଜ ମିଶ୍ର ବାଟଟି କରିଛନ୍ତି ଯେ ବାହାରୁ ଆଣିଲେ ଆର୍ଟିଷ୍ଟ ତାଙ୍କୁ କେତେ ପଇସା ଡିଲ୍ କରାଯିବ ଏବଂ କେତେ ପଇସା ଦିଆଯିବ ଏବଂ ତା ଭିତରେ କ'ଣ କ'ଣ କେତେ ପଇସା ସେ ତାଙ୍କର ପକେଟରେ ପୁରେଇଲେ, ଏ ଜିନିଷ ମାର୍ଥାଙ୍କୁ ଜଣା ନାହିଁ। 5 କୋଟି ଖର୍ଚ୍ଚ ହୋଇଥିବ ବା 6 କୋଟି ଖର୍ଚ୍ଚ ହେଇଥିବ, 4 କୋଟି ଖର୍ଚ୍ଚ ହେଇଥିବ, ସେ ମାର୍ଥା ବାବୁ ଜାଣିଛନ୍ତି। କିନ୍ତୁ ସେ କାନ୍ଦୁଛନ୍ତି, ନିଶ୍ଚିତ ଭିତରେ କାନ୍ଦୁଥିବେ। କାରଣ 5 କୋଟିରେ 3ଟା ଫିଲ୍ମ ହେଇଥାନ୍ତା, ଭଲ ଫିଲ୍ମ 3ଟା ହେଇଥାନ୍ତା। 3ଟା ଭଲ ଫିଲ୍ମ ନକରି ଗୋଟିଏ ଲୋକ କଥାରେ ବାହାରୁ ଆର୍ଟିଷ୍ଟ ଆଣିକିରି, ଆଉ ଦିଲ୍ଲୀପ ଭାଇ କେମିତି ଉପଦେଷ୍ଟା ଥିଲେ କହିଲେନି, ଓଡ଼ିଆ ଆର୍ଟିଷ୍ଟ ଆମର କ'ଣ ନାହାନ୍ତି? ଓଡ଼ିଆ ଆର୍ଟିଷ୍ଟକୁ ନେଇ କ'ଣ ଭଲ ଫିଲ୍ମ କରିହେବନି, କମର୍ସିଆଲ ଫିଲ୍ମ କରିହେବନି? ନ୍ୟାସନାଲ୍ ଲେବୁଲ୍ ହେବା ଦରକାର, ତେଣୁ ନ୍ୟାସନାଲ୍ ଆର୍ଟିଷ୍ଟ ହେବା ଦରକାର। ଏଇ ଯେଉଁ ସ୍ଲୋଗାନଟି ସେ ନ୍ୟାସନାଲ୍ ଲେବୁଲ୍ ହେବା ଦରକାର। ସେ ପ୍ରଥା ଫିଲ୍ମରେ ସନଲିସା ପିଲାଟି କହିଲେ, ଝିଅଟି ଯେ ମନୋଜ ଭାଇକି, ସେ କହିଲା ନା ନା, ମୁଁ ନ୍ୟାସନାଲ୍ ଲେବୁଲ୍ର ଫିଲ୍ମ ନହେଲେ ମୁଁ କରିବିନି। ମାନେ ଫିଲ୍ମ ହେବା ଆଗରୁ ସେ ଏଇଟା ହେବନି ବୋଲି ସେ କନକ୍ଲୁଜନ୍ ଡ୍ର କରିଦେଲେ ଏବଂ ମନା କରିଦେଲେ କାଳେ। ତେଣୁ ସ୍ଲୋଗାନ ଭାଷଣରେ ସେ ମନୋଜ ମିଶ୍ର କେବଳ ଆଜି ପର୍ଯ୍ୟନ୍ତ ଚାଲିଛନ୍ତି, ସାରା ଭୁଆଁ ବୁଲେଇ ରଖିଛନ୍ତି ଇଣ୍ଡଷ୍ଟ୍ରିଟାକୁ। ଏବଂ ସେମାନେ କିଛି ଭୁଆଁ ବୋଲିଆ ଲୋକ ଭୁଆଁ ବୋଲୁଛନ୍ତି, ଆଉ କିଛି ଜ୍ଞାନୀ ଲୋକ ଯେଉଁମାନେ ସିନେମା ବିଷୟରେ ଜାଣିଛନ୍ତି ଚୁପଚାପ ବସି ନାଟ ଦେଖୁଛନ୍ତି, କିଛି କହୁନାହାନ୍ତି।